ପଲାସପଲ୍ଲୀରେ ଯେଉଁ ହେଇଛି, ଟ୍ରେନ୍ ହେଇଛି, ଟ୍ରେନ୍ ମର୍ଡ଼ର ହେଇନି, ତା ପେଟକୁ ଷ୍ଟାବଲିଂ କରାଯାଇଛି। ଯେଉଁ ଷ୍ଟାବଲିଂ କରାଯାଇଛି, କ'ଣ ପାଇଁ କରାଯାଇଛି, ସେଇଟା ପୋଲିସ ପ୍ରଶାସନ ସିଏ ତାକୁ ନ୍ୟାୟ ଦେବ। କିନ୍ତୁ ଆମକୁ ନ୍ୟାୟ ଦରକାର। ଆମକୁ 2 ଘଣ୍ଟା କାଳ ଆମକୁ ପୋଷ୍ଟମର୍ଟମ୍ କରାଯାଉନି, ଅପେକ୍ଷା କରାଯାଉଛି। ଆମକୁ ଥାନା ବୁଲଉଛନ୍ତି। ଆମ ଭାଇ ଗୋଟେ ବଡି ପଡ଼ିଛି ସକାଳ 6ଟାରୁ, ଆମକୁ ଥାନା କୋର୍ଟକୁ ବୁଲଉଛନ୍ତି।
10ଟା 11ଟା ବେଳକୁ ଯେଉଁ ପିଲାଙ୍କୁ ବସେଇ ତା ଗାଡ଼ିରେ ନେଇ ଯାଇଛନ୍ତି, ଯେଉଁ 4 ଜଣ ଯାଇଛନ୍ତି ତା ଗାଡ଼ିରେ ବସେଇଛନ୍ତି, ସେ ଗାଡ଼ି ସେ ପିଲାଙ୍କୁ ଦେଖିଥିଲି। ସେ ପିଲା ଆସିଥିଲେ, ସକାଳୁ ଆସିଥିଲେ ବି। ତାଙ୍କୁ କଥା ହେଲା ବେଳକୁ ସିଏ ମୋତେ ମାନେ କହୁଛନ୍ତି ମୋ ପାଖରେ ଥିଲା, ମୁଁ ଯାଉଥିଲି, ପାଟି ଥଙ୍ଗଉଛି ତାଙ୍କର। ତାର ସାଙ୍ଗସାଥି ତାକୁ ଡାକିକି ନେଇଛନ୍ତି, ତାକୁ ନେଇକି ତାକୁ କ'ଣ କରିଛନ୍ତି, ପ୍ଲାନିଂ କରିକି ଗୋଟେ ପ୍ରି ପ୍ଲାନିଂ କରିଛନ୍ତି ଏଇଟାକୁ।
ଟ୍ରେନ୍ ଆକ୍ସିଡେଣ୍ଟ, ବଡି ଆକ୍ସିଡେଣ୍ଟ ହେଲେ ବଡି ଛିଟକି ପଡ଼ିବ, ବଡି ଖଣ୍ଡିଆ ଖାବରା ହେବ କି ଯାହା ବି ହେବ ହେଲା, ତା ବଡ଼ିରେ ଅନ୍ୟ କୌଣସି ଜାଗାରେ ଆଘାତ ନାହିଁ।
ଏଫଆଇଆର୍ଟା କିଏ ରଖିବାକୁ ନାରାଜ ହେଉଛ। ସିଏ କହୁଛି ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି, ସେଠିକି ଯାଆନ୍ତୁ। ସିଏ କହିଲା ସେ ତୁମ ସେଇଠି ଜାଗାରେ ପଲାସପଲ୍ଲୀ ଯାଉଛି, ଏୟାରପୋର୍ଟ ଥାନା ଯାଉଛି, ସେଠିକି ଯାଆନ୍ତୁ। ଏମିତି ମାନେ ଆମକୁ ଖାଲି 2-4 ଘଣ୍ଟା ଖାଲି ଆମେ ଏପଟ ସେପଟ ଖାଲି ବୁଲିଲୁଣୁ।
ଏଇଟା କୌଣସି ଆକ୍ସିଡେଣ୍ଟ ନୁହଁ, ଏଇଟା ଗୋଟେ ଆମର ହତ୍ୟା କରିବା, ପୁଣି ସେ ଜାଗାରେ ବି ହତ୍ୟା, ସେ ଜାଗାରେ ହତ୍ୟା।
ପୁନମା ଗେଟ୍ ପାଖରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ପ୍ରକୃତରେ ସେ ଯେଉଁ ମୃତ ହେଇଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ସେ ବିଷୟରେ ଆମେ ପ୍ରତିକ୍ରିୟା ନେବା। ତାଙ୍କ ପାଖରେ ଅଛନ୍ତି ତାଙ୍କ ସମ୍ପର୍କୀୟ ଭାଇ। ଆପଣଙ୍କ ନାଁଟା କ'ଣ?
ଆଶିଷ।
ଆଚ୍ଛା, କେତେବେଳେ ଆପଣ ଜାଣିଲେ କି ତାଙ୍କର ମୃତ୍ୟୁ ହେଇଛି ବୋଲି?
ମୁଁ ସକାଳ 7ଟାରେ ଜାଣିଲି। ମୋ ସାଙ୍ଗ ଜଣେ ଫୋନ୍ କରିକି ମୋତେ କହିଲା ଯେ ସେମିତି ଟ୍ରେନ୍ ଲାଇନ୍ରେ ମାରିକି ପକେଇ ଦେଇଛନ୍ତି ବୋଲି ତାକୁ।
ଆଚ୍ଛା, ଆପଣ ଯାଇ କ'ଣ ଦେଖିଲେ?
ମୁଁ ସ୍ପଟ୍ ଉପରେ କିଛି ଯାଇକି ଦେଖିନି, ଏଠି ଆସିକି ଦେଖିଲି।
ହଁ।
ପ୍ଲସ୍ ପିଲା ସେଠି ଯାଇଛନ୍ତି, ଫଟୋ ଉଠେଇଛନ୍ତି ଯେତିକି, ତା ପିଠିରେ ଦାଗ ଅଛି ଛୁରୀ ମାଡ଼, ପେଟରେ ଛୁରୀ ମାଡ଼ ହେଇଛି, କାନ ମୁଣ୍ଡାରେ ହେଇଛି, ଗୋଡ଼ ଦୁଇଟା ଭାଙ୍ଗି ଯାଇଛି, ହାତ ବି ଭାଙ୍ଗିଛି।
ଷ୍ଟାବଲିଂ ହେଇଛି।
ତାକୁ ଆଣିକି ସେଠି ବି ମାରିନାହାନ୍ତି, ଟ୍ରେନ୍ ଲାଇନ୍ରେ ମାରିନାହାନ୍ତି ତାକୁ। ତାକୁ କେଉଁଠୁ ମାରିକି ଆଣିକି ଟ୍ରେନ୍ ଲାଇନ୍ରେ ପକେଇଛନ୍ତି, ଯେମିତି ଜଣାପଡ଼ିବ ଆକ୍ସିଡେଣ୍ଟ ହେଇକି ମରିଛି କି ସୁଇସାଇଡ଼୍ କରିଛି, କିନ୍ତୁ ତାକୁ ମାରିଛନ୍ତି।
ଆଚ୍ଛା, ଆପଣ କାହା ଉପରେ ମାନେ ରହୁଛି ତାଙ୍କର ସେମିତି କିଛି ପୂର୍ବ ଶତ୍ରୁତା ଥିଲା ତା ଉପରେ?
ସେମିତି ଆମେ କହିପାରିବୁନୁ କିଛି ଯେ କାହା ଉପରେ ସନ୍ଦେହ ଅଛି, ଯେହେତୁ ଜାଣିନୁ ଠିକ୍ସେ।
ତଥାପି ସେ ପିଲା କେମିତି କ'ଣ ଥିଲେ?
ଥିଲା, ଭଲ ପିଲା ଥିଲା କିଛି।
ଆପଣ କ'ଣ ରିଲେସନ୍ କ'ଣ ହେବେ?
ସେ ଆମ ସାଇ ଭାଇ ମୋର।
ମୁଁ ତ ସାଇ ଭାଇ।
ଆଚ୍ଛା, ଆଉ ଯେଉଁ ପୋଲିସକୁ ନେଇକି ବିବାଦ ସେଇଟା କ'ଣ?
ପୋଲିସର ବିବାଦ, ପୋଲିସ ପ୍ରଶାସନ ଆମର
ପୋଲିସକୁ ନେଇକି ବିବାଦ,
ହଁ, ମୁଁ ଆପଣଙ୍କ ପାଖକୁ ଯିବି। ହଁ,
ପୋଲିସକୁ ନେଇକି ବିବାଦ ଏଇଆ, 3-4 ଥର ଯିବା ପରେ ଜିଆରପି ଥାନାରୁ ଲୋକାଲ ଥାନା ଏମିତି ହେଇକି ଓଲ୍ଡ ଟାଉନ୍ ଆମ ଲିଙ୍ଗରାଜ PS, ଲିଙ୍ଗରାଜ PS ଯିବା ପରେ ଜିଆରପି ଥାନା ଆମ ଏଫଆଇଆର୍ ରଖିଲେ, ଆସିଛନ୍ତି ଏଠିକି, ତଦନ୍ତ ଚାଲିଛି।
ଲୋକାଲ ମାନେ କେଉଁ ଥାନା? ଏୟାରପୋର୍ଟ, ଲିଙ୍ଗରାଜ। ହଁ ହଁ। ହୁଁ
ପୋଷ୍ଟମର୍ଟମ୍ ଏତେବେଳେ ଯାଏଁ କିନ୍ତୁ ଆସିକି 2 ଘଣ୍ଟା 3 ଘଣ୍ଟା ହେଇଗଲାଣି, ପୋଷ୍ଟମର୍ଟମ୍ ହେଇନି ଆମ ଭାଇ। ଆମେ ଚାହୁଁଛୁ ଯେତେ ଜଲ୍ଦି ତାକୁ ନ୍ୟାୟ ମିଳୁ, କିଏ ମାରିଛି ସେମାନେ ଧରା ପଡ଼ନ୍ତୁ, ଆରେଷ୍ଟ କରନ୍ତୁ ପୋଲିସ ମାନେ।
ହୁଁ କ'ଣ ହେଇଥିଲା କ'ଣ?
କ'ଣ
ଆପଣଙ୍କ ସାଙ୍ଗରେ ଲାଷ୍ଟ ଦେଖା କେବେ ହେଇଥିଲା ତାଙ୍କର?
ଲାଷ୍ଟ ଦେଖା ପରଦିନ ହେଇଥିଲା ମୋର।
ପରଦିନ। କେମିତି ଲାଗୁଥିଲା ସେମିତି କିଛି କି ତାଙ୍କ ଟେନସନରେ ଥିବା ସେମିତି?
ନା, ସେମିତି କିଛି ଲାଗୁନି, ନା ଟେନସନ୍ କିଛି ନଥିଲା ତାର।
ନୂଆ ବର୍ଷ ଭଲରେ ଯେମିତି।
ହଁ।
ଭାଇ, ଆପଣଙ୍କର ପରିଚୟ?
ପରିଚୟ, ସିଏ ମୋ ସାନ ଭାଇଟା।
ଆଚ୍ଛା,
ଆଉ ବିଗତ 2 ଘଣ୍ଟା 3 ଘଣ୍ଟା ଆମ ପୋଷ୍ଟମର୍ଟମ୍ ହେଇପାରୁନି। ଥାନାକୁ ଆମକୁ ବୁଲଉଛନ୍ତି 4 ଘଣ୍ଟା 5 ଘଣ୍ଟା।
କେଉଁ କେଉଁ ଥାନା ବୁଲଉଛନ୍ତି?
ଥାନା, ଜିଆରପି, ଲିଙ୍ଗରାଜ ପୋଲିସ ଷ୍ଟେସନ ଚାରିଆଡ଼େ ବୁଲଉ, ଏଫଆଇଆର୍ ରଖୁନାହାନ୍ତି।
ମାନେ କ'ଣ ପାଇଁ ବୁଲଉଛନ୍ତି, କ'ଣ ପାଇଁ, କ'ଣ କହୁଥିବେ ତଥାପି?
ବହୁତ ଟେନସନ୍, ବହୁତ ପ୍ରେସର ଗଲା ପରେ ଆମର ମାନେ ଏଫଆଇଆର୍ ରଖିଲେ।
ନା ନା, ଏଫଆଇଆର୍ ରଖୁନାହାନ୍ତି ଯେ କ'ଣ ପାଇଁ ଏଫଆଇଆର୍ ରଖୁନାହାନ୍ତି? ସେ କ'ଣ ଗୋଟେ ସୀମା ବିବାଦ?
ପ୍ରଶାସନ ସୀମା ବିବାଦ ନା, ବିବାଦ ହେଲା କ'ଣ ହେଇଛି ସେଇଟା ତ ତଦନ୍ତ ପୋଲିସ କରିବ।
ହଁ,
ଯେଉଁଠି ବି ହେଇଛି ସେଇଟା ଆମେ ଜାଣିଛୁ, ସେଇଟା କ୍ୟାମେରା ଲାଗିଛି, ସେଇଟା ଆମ ଗାଁ ପଲାସପଲ୍ଲୀ।
କେଉଁ ଏରିଆରେ ହେଉଛି ଏଇଟା? ହଁ।
ପଲାସପଲ୍ଲୀରେ ଯେଉଁ ହେଇଛି, ଟ୍ରେନ୍ ହେଇଛି, ଟ୍ରେନ୍ ମର୍ଡ଼ର ହେଇନି, ତା ପେଟକୁ ଷ୍ଟାବଲିଂ କରାଯାଇଛି।
ହୁଁ ହୁଁ
ଯେଉଁ ଷ୍ଟାବଲିଂ କରାଯାଇଛି, କ'ଣ ପାଇଁ କରାଯାଇଛି, ସେଇଟା ପୋଲିସ ପ୍ରଶାସନ ସିଏ ତାକୁ ନ୍ୟାୟ ଦେବ। କିନ୍ତୁ ଆମକୁ ନ୍ୟାୟ ଦରକାର। ଆମକୁ 2 ଘଣ୍ଟା କାଳ ଆମକୁ ପୋଷ୍ଟମର୍ଟମ୍ କରାଯାଉନି, ଅପେକ୍ଷା କରାଯାଉଛି। ଆମକୁ ଥାନା ବୁଲଉଛନ୍ତି। ଆମ ଭାଇ ଗୋଟେ ବଡି ପଡ଼ିଛି ସକାଳ 6ଟାରୁ, ଆମକୁ ଥାନା କୋର୍ଟକୁ ବୁଲଉଛନ୍ତି।
ତାଙ୍କ ପରିବାର ଲୋକ ଆସିଲେଣି?
ପରିବାର ଲୋକ, ଭାଇ ଅଛି ବାବୁଆ, ତା ବଡ଼ ଭାଇ, ମୁଁ ତା ସାଇ ଭାଇ, ଇଏ ତା ନିଜ ଭାଇ।
ହଁ ହଁ। ଭାଇ, କ'ଣ ଆପଣ କେତେବେଳେ ଖବର ପାଇଲେ କି ଏମିତି?
କହ।
ଭାବିଲି ସକାଳ 6ଟାରେ ଫୋନ୍ କରିଥିଲେ ଗୋଟେ ସାନ ଭାଇଟା। ସାନ ଭାଇଟା ଫୋନ୍ କରିଥିଲେ ସକାଳୁ, ଫୋନ୍ କରିଥିଲେ 6ଟାରେ। ମୁଁ ବିଶ୍ୱାସ କରିପାରିଲିନି। ମୁଁ ଯାଇକି ଫଟାକିନା ପହଞ୍ଚିଲା ବେଳକୁ ତ ପଡ଼ିଛି। ମୁଁ ଏଠି ବେଶ ହେଇକି ପଡ଼ିଗଲି। ସେତେବେଳେ କିଛି କହିହେବନି, କିଛି କହିପାରୁନି ମୁଁ।
ଛୋଟ ପିଲା, ନର୍ଭସ୍ ସେ ଅଛି କିନ୍ତୁ।
ତଥାପି କେତେବେଳେ ଆପଣ ଯୋଉଟା ଦେଖିଲେ?
ମୁଁ ସକାଳ 6:30ରେ ମୁଁ ଦେଖି, ରାତିରେ ନାହିଁ, ରାତିରେ ତାକୁ 9:30ରେ କହିଥିଲି ଘରୁ ବାହାର ଘରକୁ ଯିବା ପାଇଁ।
ରାତିରେ ଖୋଜିଥିଲେ?
ତାକୁ କହିଥିଲି, ମୁଁ କହିଲି 9:30ରେ ହାପି ଘରକୁ ଯା ହାରି।
ହୁଁ
ଏତିକି କହିଲା, ଭାବି ତମେ ଯାଅ, ମୁଁ ଯାଉଛି ଘରକୁ ଯିବି, ଟିକେ ଲେଟ୍ରେ ମୁଁ ଯିବି। ମୁଁ କହିଲି ହାପି ଏବେ ଘରକୁ ପଳା।
ହୁଁ
ସିଏ କ'ଣ କହିଲା ନା, କହିଲା ନା ଭାବି ତମେ ଯା। ମୁଁ 9:30ରେ ପଳେଇ ଆଇଲି, 9:30ରେ ଆଉ ଘରକୁ ଯାଇନି। ତା ମୋବାଇଲ ସୁଇଚ୍ ଅଫ୍ ରାତିରେ ଥିଲା। 2ଟା ରାତି ପର୍ଯ୍ୟନ୍ତ ତାକୁ ପିଲା ଦେଖିଛନ୍ତି। ଯେଉଁ ପିଲା ଯାଇଛି 10ଟା 10ଟା 11ଟା ବେଳକୁ ଯେଉଁ ପିଲାଙ୍କୁ ବସେଇ ତା ଗାଡ଼ିରେ ନେଇ ଯାଇଛନ୍ତି, ଯେଉଁ 4 ଜଣ ଯାଇଛନ୍ତି ତା ଗାଡ଼ିରେ ବସେଇଛନ୍ତି, ସେ ଗାଡ଼ି ସେ ପିଲାଙ୍କୁ ଦେଖିଥିଲି। ସେ ପିଲା ଆସିଥିଲେ, ସକାଳୁ ଆସିଥିଲେ ବି। ତାଙ୍କୁ କଥା ହେଲା ବେଳକୁ ସିଏ ମୋତେ ମାନେ କହୁଛନ୍ତି ମୋ ପାଖରେ ଥିଲା, ମୁଁ ଯାଉଥିଲି, ପାଟି ଥଙ୍ଗଉଛି ତାଙ୍କର। ମୁଁ ତାଙ୍କୁ ପଚାରିଲି, ମୁଁ ତୁମକୁ କିଛି।
କେଉଁ ଜାଗାର ଘଟଣାଟା ସେମାନେ?
ସେଇଟା ପଲାସପଲ୍ଲୀ ପଡ଼ିଆରେ ତାଙ୍କ ଭୋଜି କରୁଥିଲେ, ସେଇଠି ଡାକିଥିଲେ, କୁକୁଡ଼େଶ୍ୱର ପଡ଼ିଆ ପାଖରେ ସେଇଠି ତାକୁ ଭୋଜି ଡାକିଆ ନେଇଛନ୍ତି।
କେତେ ଜଣ ସେଠି ଭୋଜି କରୁଥିଲେ ପାଖାପାଖି?
ସେ ମୁଁ ଯେଉଁ 4 ଜଣଙ୍କୁ ମୁଁ ଦେଖି ଯାଇଥିଲେ, ସେ 4 ଜଣଙ୍କୁ ମୁଁ ଦେଖିଲି, ମୁଁ ତ ଦେଖିନି ଜାଗା ଉପରେ, ସ୍ପଟ୍ ଉପରେ ମୁଁ ନଥିଲି।
ଯେଉଁ ଏପଟ ସେପଟ ଥାନା ଯାଉଥିଲେ କି ଜିଆରପି ଥାନା ଯାଉଥିଲେ, ତାପରେ ଏୟାରପୋର୍ଟ ଥାନା ଯାଉଥିଲେ, ସେମାନେ କ'ଣ ତାଙ୍କ ଭିତରେ ଗୋଟେ?
ଆଜ୍ଞା।
4 ଘଣ୍ଟା କାଳ ଆମେ 100 ପିଲା ବୁଲୁଛୁ, ଆମକୁ ଏଫଆଇଆର୍ ରଖୁନାହାନ୍ତି।
ସିଏ ଖାଲି ସିଏ କହୁଛି କେସ୍ଟା ଏଫଆଇଆର୍ଟା କିଏ ରଖିବାକୁ ନାରାଜ ହେଉଛ। ସିଏ କହୁଛି ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି, ସେଠିକି ଯାଆନ୍ତୁ। ସିଏ କହିଲା ସେ ତୁମ ସେଇଠି ଜାଗାରେ ପଲାସପଲ୍ଲୀ ଯାଉଛି, ଏୟାରପୋର୍ଟ ଥାନା ଯାଉଛି, ସେଠିକି ଯାଆନ୍ତୁ। ଏମିତି ମାନେ ଆମକୁ ଖାଲି 2-4 ଘଣ୍ଟା ଖାଲି ଆମେ ଏପଟ ସେପଟ ଖାଲି ବୁଲିଲୁଣୁ। ଏପର୍ଯ୍ୟନ୍ତ ଆମ ଭାଇକି ଏପର୍ଯ୍ୟନ୍ତ ଭିତରକୁ ନେଇନାହାନ୍ତି।
ତଥାପି ଆପଣ କ'ଣ ସନ୍ଦେହ କ'ଣ ଆସୁଛି? ସେ ତାଙ୍କର ପୂର୍ବ ଶତ୍ରୁତା କାହା ଉପରେ ଥିଲା ଆଗରୁ କି ସେମିତି କିଛି, କି ସେମିତି ତାଙ୍କ ମାଇଣ୍ଡ ସେମିତି ଟେନସନରେ ଥିଲେ କି ଆପଣ ସେମିତି?
ଶତ୍ରୁତା ତାଙ୍କ ସାଙ୍ଗ। ନାଇଁ, ସେମିତି ଟେନସନ୍ କିଛି ନଥିଲା। ସେମିତି ସେ ପିଲା ନୁହଁ ଟେନସନ୍ କରି କ'ଣ ହେଇଛନ୍ତି। ତାର ସାଙ୍ଗସାଥି ତାକୁ ଡାକିକି ନେଇଛନ୍ତି, ତାକୁ ନେଇକି ତାକୁ କ'ଣ କରିଛନ୍ତି, ପ୍ଲାନିଂ କରିକି ଗୋଟେ ପ୍ରି ପ୍ଲାନିଂ କରିଛନ୍ତି ଏଇଟାକୁ।
ମୋ ନାଁ ଶୋଭନ ଶେଖର ସାହୁ ହେଲା।
କ'ଣ ହେବେ ଆପଣଙ୍କର?
ସେ ମୋ ବଡ଼ ହିସାବରେ ହେବେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ସ୍ୱରାଜ ବେହେରା।
ଆପଣ କେବେ ଖବର ପାଇଲେ?
ମୁଁ ସକାଳ 8:30 ଖବର ପାଇଲି ଯେ ଜଣେ ମୋ ସାନ ଭାଇ ମୋତେ ଖବର ଦେଲେ ଯେ ହାପିର, ତା ଡାକ ନାଁ ହାପି, ହାପିର ଡେଥ୍ ହେଇଯାଇଛି, ହାପି ତା ବଡ଼ି ପଡ଼ି ରହିଛି ଟ୍ରେନ୍ ଲାଇନ୍ରେ। ଦେଖିବାକୁ ଯାଇଥିଲୁ ତ ସେଠି ତା ବଡ଼ି ଦେଖି ଆମେ ଏତିକି ମାନେ ନିଜେ ସମସ୍ତେ ସେଠି ଥିଲେ, ଆମେ ଏତିକି ଦେଖି ପାଇଲୁ ସେ କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ନୁହଁ ହେଲା, କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ନୁହଁ। ତ ସେ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ତ କିଛି ପିଲା କହୁଛନ୍ତି ଏଇଟା ଟ୍ରେନ୍ ଆକ୍ସିଡେଣ୍ଟ। ତ ଟ୍ରେନ୍ ଆକ୍ସିଡେଣ୍ଟ, ବଡି ଆକ୍ସିଡେଣ୍ଟ ହେଲେ ବଡି ଛିଟକି ପଡ଼ିବ, ବଡି ଖଣ୍ଡିଆ ଖାବରା ହେବ କି ଯାହା ବି ହେବ ହେଲା। ତା ବଡ଼ିରେ ଅନ୍ୟ କୌଣସି ଜାଗାରେ ଆଘାତ ନାହିଁ, ତାର ପିଠି ପାଖରେ କୌଣସି ଗୋଟେ ଜାଗା ଆଘାତ ଲାଗିଛି ହେଲା। ବାକି ତା ମୁହଁ ହିଁ ତାଙ୍କର ଡ୍ୟାମେଜ୍ ହେଇଛି, ତା ମୁହଁ ହିଁ ତାର ମୁହଁ ମାନେ ମୁଣ୍ଡ ଫାଟିଛି, ତା ସାଇଡ଼୍ କାନ ଫାଟିଛି, ଆଗ ମୁଣ୍ଡ ଫାଟିଛି ହେଲା। ତା ମୁହଁ ହିଁ ତା ମୁଣ୍ଡରେ ହିଁ ବ୍ଲିଡ଼ିଂ ହେଇଛି, ମୁଣ୍ଡରୁ ଇଏ ବ୍ଲଡ଼ ବହିଛି ହେଲା। ତ ଏଇଟା କୌଣସି ଆକ୍ସିଡେଣ୍ଟ ନୁହଁ, ଏଇଟା ଗୋଟେ ଆମର ହତ୍ୟା ହେଇକରି ପୁଣି ସେ ଜାଗାରେ ବି ହତ୍ୟା, ସେ ଜାଗାରେ ହତ୍ୟା ହେଇଥିଲେ କେଉଁଠି ବ୍ଲଡ଼ ପଡ଼ିଥାନ୍ତା, କିଛି ବ୍ଲଡ଼ ପଡ଼ିନି।
କେଉଁ ଜାଗାରେ ଏଇଟା ହେଇଥିଲା?
ଏଇଟା ଆମର ପୁନମା ଗେଟ୍ ବ୍ରିଜ୍ ଯେଉଁ ଓଭର ବ୍ରିଜ୍ ଉପରେ ଟ୍ରେନ୍ ଲାଇନ୍ରେ ଉପରେ ବଡ଼ି ପଡ଼ିକି ଥିଲା ହେଲା। ତ ସେଇଟା କୌଣସି ଏଇଟା ଗୋଟେ ହତ୍ୟା ଗୋଟେ, ସିଏ ତାକୁ କେଉଁଠି ହତ୍ୟା କରି ତାକୁ ଆଣି ତାକୁ ଏଇଠି ଶହୀ ଦେଇ ଯାଇଛନ୍ତି।
ଥାନାକୁ ଯାଇଥିଲେ ଏଫଆଇଆର ଦେବା ପାଇଁ?
ଥାନାକୁ ତା ବଡ଼ ଭାଇ ଯାଇଛନ୍ତି, ବଡ଼ ଭାଇ ଏ ଥାନାରୁ ସେ ଥାନା, ଆମର ଜିଆରପି ଥାନା, ଜିଆରପି ଆମର ଏୟାରପୋର୍ଟ ଥାନା, ଆମର ଜିଆରପି ଥାନା, ତାଙ୍କ ବିବାଦ ଭିତରେ ଆମ ବଡି ଏଯାଏଁ 3 ଘଣ୍ଟା ହେଲାଣି ଆମ ବଡି ଏଯାଏଁ ପଡ଼ିକି ଅଛି, ବଡି ଏଯାଏଁ ପୋଷ୍ଟମର୍ଟମ ରୁମକୁ ଯାଇପାରିଲା ନାହିଁ।
ଏ ଥାନା ସେ ଥାନା ମାନେ କେଉଁ କେଉଁ ଥାନା?
ତ ତାଙ୍କ ଥାନାରେ ଏଯାଏଁ ଅର୍ଡ଼ର ଆସିନି, ସେ ଅର୍ଡ଼ର ଆସିବ, ଡକ୍ଟରକୁ ଇଏ ଯିବ, ସେ ଆହୁରି କେତେ ସମୟ ଲାଗିବ ଏଇଟା ଆମେ ବି ଜାଣିନୁ। ଆଉ ବଡ଼ ଭାଇ, ତାଙ୍କ ବଡ଼ ଭାଇ ଆଉ କିଛି ତାଙ୍କ ସାଙ୍ଗ ସବୁ ଥାନାକୁ ଆଇଛନ୍ତି, ତ ଥାନାରେ ଆସିଲେ ପରେ ଜଣାପଡ଼ିବ ବଡି କେତେବେଳେ ଦିନ ସେ ନେବେ, କେତେବେଳେ ଟେକ୍ କରିବେ, ତ କେତେବେଳେ ଆମେ ତାଙ୍କୁ ସତ୍କାର କରିବୁ, ଏ ଜଣାପଡ଼ିବ।
ଘଟଣା କିଛି ଘଟିଥିଲା କି ଆଗରୁ?
ଆଗରୁ ତ ଏମିତି ତା ସାଙ୍ଗେ କିଛି କାହାର ଶତ୍ରୁତା ନଥିଲା। ସେ ଆମ ସାଙ୍ଗରେ ସେ ଏମିତି ପଢ଼ାପଢ଼ି କରେ, ବୁଲାବୁଲି କରେ, ଏମିତି କିଛି ନାହିଁ ଯେ।
ସେ କ'ଣ କରନ୍ତି?
ତ ଆମ
ଯେଉଁ ନୂଆ ବର୍ଷ ଦିନ ପାର୍ଟି କରୁଥିଲେ, କିଏ କିଏ ସବୁ ଥିଲେ ସେଥିରେ?
ସେଟା ତ ତା ସାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ତା ସାଙ୍ଗେ ମିଶିଥିଲେ, ଯେଉଁମାନେ ତାକୁ ଦେଖିଥିଲେ, ସେମାନେ କହୁଛନ୍ତି ସେ କାହା ସାଙ୍ଗେ ଭୋଜି ଭାତ କରିନଥିଲା, ସେ ଆମ ପାଖକୁ ଆସିଥିଲା, ଦେଖା ହେଇକି ଆମ ସାଙ୍ଗେ ସେ ପୁଣି ଜଲ୍ଦି ପଳେଇଥିଲା। ତ ସିଏ କହିବା କଥା ସିଏ 11 ବେଳକୁ ଆମ ପାଖରେ ନଥିଲା ଆଉ ହେଲା, 11 ପରେ ସେ କୁଆଡ଼େ ଯାଇଛି ଆମେ ଜାଣିନୁ ହେଲା। ତ ସେ କହିଗଲା ଆମେ ଭୋଜି ଅଛି, କିନ୍ତୁ ପିଲା ଅଲଗା ପିଲା ବି କହୁଛନ୍ତି ସେ ଭୋଜି କରିନଥିଲା, ହେଲା, ସେ କୁଆଡ଼େ ଗଲା ଆମେ ଜାଣି ଦେଖିନାହାନ୍ତି। ତ ସେଠି କିଏ ସତ କହୁଛି କିଏ ମିଛ କହୁଛି ଏଇଟା ଜଣାପଡ଼ୁନି। ତ ପୋଲିସ ତଦନ୍ତ କଲେ ଜଣାପଡ଼ିବ କିଏ ସତ କହୁଛି କିଏ ମିଛ କହୁଛି, କ'ଣ ହେଇଛି ଭଗବାନ ଜଣା, କିଏ ମାରିଛନ୍ତି ଜଣାପଡ଼ିବ, ଆସିଲେ ଜଣାପଡ଼ିବ। ଆଉ ତାଙ୍କର ଗୋସାସର ଛକ ପୂର୍ବରୁ ତାଙ୍କ ଘରଟା, ଆମର ପୁନାଗଡ଼ ଜୋସା ଛକ ଗଲାବେଳେ ତାଙ୍କ ଘରଟା ପଡ଼ିବ, ବାଁ ପଟେ ଘରଟା ପଡ଼ିବ ତାଙ୍କର।
ତାଙ୍କ ଘରଟା କୋଉଠି? ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ତାଙ୍କ ପରିବାର ଲୋକ ତାଙ୍କ ତ ତାଙ୍କ ବାପା ନା ତାଙ୍କ ଦେହ ହେଇଯାଇଛି, ତାଙ୍କ ଜଣେ ସାନ ଭଉଣୀ ବାହା ହେଇଛନ୍ତି, ତାଙ୍କ ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ତାଙ୍କ ମା ଅଛନ୍ତି, ତାଙ୍କ ବଡ଼ ଭାଇ ସେ ଯାଇଛନ୍ତି, ବଡ଼ ଭାଇ ଅଛନ୍ତି ସେ ଥାନା ଯାଇଛନ୍ତି, ତାଙ୍କ ବଡ଼ ଭାଇ ତାଙ୍କ ସାଙ୍ଗ ଥାନା ଯାଇଛନ୍ତି। ତ ଥାନାରେ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ଥାନାରେ କେତେବେଳେ ଆସିବେ କ'ଣ କରିବେ। ତ ଅଲରେଡ଼ି ଏୟାରପୋର୍ଟ ଆମେ ଡାଉଟ୍ ଏଇଟା ଯେଉଁଟା ହତ୍ୟା, ହତ୍ୟା ଭିତରେ କିଏ ଅଛନ୍ତି ତାଙ୍କୁ ଜଲ୍ଦି ଖୋଜିକି କଢ଼ା ହଉ ହେଲା। ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ହେଇଛି ଆମେ ବି ଜାଣିନୁ ହେଲା। ତ ଏଠି ଭୁଲ କାହାର ଠିକ୍ ଏଇଟା ଆମେ ଏବେ କହିପାରିବା ସେଟା ଭୁଲ ହେବ। ତ କିଏ କିଏ ମାରିଛି କ'ଣ ହେଇଛି ସେଟା ଥାନାରେ ହିଁ କହିପାରିବେ ଇନଭେଷ୍ଟିଗେସନ୍ କଲା ପରେ ଦେଖାଯାଉ।
ବୟସ ତାଙ୍କୁ କେତେ ହବ?
ବୟସ ତାଙ୍କୁ 26 ଭଳିଆ ହେବ, ସେ ମୋଠୁ ବର୍ଷେ 2 ବର୍ଷ ବଡ଼ ହେବେ।
24।
ମ୍ୟାରେଜ୍ କରିଥିଲେ?
ନା, ମ୍ୟାରେଜ୍ କରିନାହାନ୍ତି।
ପେଶାରେ ସେ ମାନେ କାମ କ'ଣ କରନ୍ତି?
ସେ କାମ କିଛି କରିନାହାନ୍ତି, ସେ ପଢ଼ାପଢ଼ି ଚାଲିଥିଲା, ପଢ଼ାପଢ଼ି ସରିଲା ପରେ ଏମିତି ଘରେ ଥିଲା, ଏମିତି କାମ କିଛି କରିନଥିଲେ।
କିଛି ଆଗରୁ କିଛି ଇନସିଡେଣ୍ଟ କିଛି ହେଇଥିଲା କି ବାଡ଼ିଆ ବାଡ଼ି ଗଣ୍ଡଗୋଳ ଇଏ
ଏବେ ତ ନା, ଏବେ ଏତିକି ମିଶାମିଶି ଥିଲେ, ଏବେ କିଛି ଇନସିଡେଣ୍ଟ ତାଙ୍କର କିଛି ହେଇନଥିଲା, କିଛି ହେଇନି। ତ ଠିକ୍ଠାକ୍ ଥିଲା। ମୋତେ କାଲି ଦେଖାଇଥିଲା, ମଝିରେ 5 ଦିନ ତଳେ ଦେଖାଇଥିଲା, ଏମିତି କିଛି କହିନି, ହେଇଥିଲା ମୋତେ କହିଥାନ୍ତା।
କ'ଣ କହିଥିଲେ ଆପଣଙ୍କୁ? ଯୋଉ ଦେଖା ହେଇଥିଲେ କ'ଣ କଥା ହଉଥିଲେ?
କିଛି ନାହିଁ, ଭଲ ଅଛି କହିଲେ। ମୁଁ କହିଲି କ'ଣ କହିଲା, ଏମିତି ଘରେ ଅଛି, ବୁଲାବୁଲି କରୁଛି, ଏମିତି ଆଉ କିଛି କହିଲେନି କିଛି। ଯିଏ ହେଇଥିଲା ସେ ସିଓର ଜଣେ।
ଶେଷ ଥର କେବେ ଭେଟିଥିଲେ ଆପଣ?
ସେ ମୁଁ କାଲି ସକାଳେ ଦେଖିଥିଲି, ସେ ଲିଙ୍ଗରାଜ ମନ୍ଦିର ପାଖରେ ଥିଲେ, ମନ୍ଦିର ଯାଇଥିଲେ ବୋଧେ। ମନ୍ଦିର ଆସିଲେ ମୁଁ ତାକୁ ସେ ମନ୍ଦିର ପାଖରେ ତାଙ୍କୁ ଦେଖାଇଥିଲି। ସେ କହିଲା ହାପି ନ୍ୟୁ ଇୟର୍ ୱିଶ୍ କରିଥିଲା, ଏତିକି କହିକି ସେ ଯାଇଥିଲା।
ପ୍ରତିକ୍ରିୟା ଯାହା ଜଣାପଡ଼ୁଥିଲା କି ସେଟା ସେମିତି ଯେଉଁ ଷ୍ଟେପ୍ ନେଇଛନ୍ତି, କୁହାଯାଉଛି ଚରମ ପଦକ୍ଷେପ ନେଇନାହାନ୍ତି, ତାଙ୍କୁ ସେମିତି ସାଙ୍ଗମାନଙ୍କ ଦ୍ୱାରା ତାଙ୍କୁ ମାରି ଦିଆଯାଇଛି କି କ'ଣ, ସେଟା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସେ ଗୋଟିଏ କଥା କହିଥିଲେ କି ଯେଉଁଟା ସୀମା ବିବାଦ, କାରଣ ସେ ଏଇ କଥାକୁ ନେଇକି ଯେତେବେଳେ, ଯେହେତୁ ଏଟା ପୂର୍ଣ୍ଣମା ଗେଟ୍ ପାଖରେ ହେଇଛି, ତେଣୁକରି ଜିଆରପି ଥାନା ଅଣ୍ଡରରେ ଯାଉଛି, ତା ସହିତ ଏପଟେ ଏୟାରପୋର୍ଟ ଥାନା ଅଣ୍ଡରରେ ଯାଉଛି। ତ ଯେତେବେଳେ ସେ ଏଫଆଇଆର୍ ଦେବା ପାଇଁ ଯାଇଛନ୍ତି, ସେତେବେଳେ ସେ ଜିଆରପି ଥାନା ପଠେଇଛି ପୂର୍ଣ୍ଣମା ଗେଟ୍ ଯେଉଁ ଏୟାରପୋର୍ଟ ଥାନାକୁ, ଏବଂ ଏୟାରପୋର୍ଟ ଥାନା ମଧ୍ୟ ପଠେଇଛି। ସେ ରିପୋର୍ଟ ନ ରଖିକି, ସେ ଏଫଆଇଆର୍ ଗ୍ରହଣ ନ କରିକି ସେ ଜିଆରପି ଥାନାକୁ ପଚାରୁଛି। ତେଣୁ ଏପଟେ ସେମାନେ ତାଙ୍କ ଭାଇଙ୍କର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟଟା କେମିତି ଶୀଘ୍ର ସେଇଟା ତା ପାଇଁ ଦେଖିବେ, ସେ ଟେନସନ୍ ଦୂର କରିବେ ନା ଏପଟ ଥାନା ସେପଟ ଥାନା ସେ ଯାଇ ଯାଇକି ସେ ହଇରାଣ ହେଇଗଲେଣି, ତଥାପି ତାଙ୍କର ଗ୍ରହଣ କରିପାରୁନାହାନ୍ତି ଏଫଆଇଆର୍। ତେଣୁ ସେ ବି ଉତ୍କ୍ଷିପ୍ତ ହେଇଯାଇଛନ୍ତି। ଦେଖନ୍ତୁ, ଏ ହେଉଛି ସେଇ ଦୃଶ୍ୟ ଯେଉଁଟା କୁହାଯାଉଛି କ୍ୟାପିଟାଲ ହସ୍ପିଟାଲ ପାଖରେ ଥିବା ଯେଉଁ ମର୍ଚୁରୀ। ଏ ମର୍ଚୁରୀରେ ଦେଖନ୍ତୁ, ତାଙ୍କର ଯେତିକି ସମ୍ପର୍କୀୟ, ତାଙ୍କର ସାଙ୍ଗସାଥି ଆସନ୍ତି, କାରଣ ତାଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି କେମିତି ଘଟିଚା ଏ ଘଟଣା, ଯେଉଁଟାକି କୁହାଯାଉଛି ଆଗରୁ ନୂଆବର୍ଷ ଦିନ ଯଦି ବା ତାଙ୍କୁ ଦେଖାଯାଇଥିଲା, କିନ୍ତୁ ତା ପରଠୁ ତାଙ୍କର ଦେଖା ମିଳିନଥିଲା। ତାଙ୍କ ଭାଇ ଯେଉଁ ପ୍ରତିକ୍ରିୟା ଦେଉଥିଲେ କି ରାତି 9:30ରେ ସେ ତାକୁ ଦେଖିଥିଲେ, କିନ୍ତୁ ତାପରେ ଯେଉଁ ସାଙ୍ଗମାନଙ୍କ ସାଙ୍ଗେ ସେ ଯାଇଥିଲେ, ସେ ସାଙ୍ଗମାନଙ୍କୁ ସେ ସକାଳେ ଦେଖିଥିଲେ, କିନ୍ତୁ ତାଙ୍କ ସହିତ ଯେତେ ପଚରାପଚରି କରିଥିଲେ ସେତେବେଳେ ସେ କିଛି ଜଣାପଡ଼ିନଥିଲେ। ଏଇ ହେଉଛି ସେଇ ଆମ୍ବୁଲାନ୍ସ, ଯେଉଁଟାକି ଏଇ ଆମ୍ବୁଲାନ୍ସ ଦ୍ୱାରା ସେ ଆସି ପହଞ୍ଚିଥିଲେ ଶବଟାକୁ ନେଇକି। କିନ୍ତୁ ଏପର୍ଯ୍ୟନ୍ତ ବି ଶବଟା ରହିଛି, ଆମ୍ବୁଲାନ୍ସରେ ରହିଛି, ଏଯାଏଁ କିଛି ବି ତାର କିଛି ପୋଷ୍ଟମର୍ଟମ୍ ପାଇଁ କିଛି ହେଇନି। ଭାଇ, କ'ଣ କହିବେ, ହଠାତ୍ କେମିତି ଆପଣ ଜାଣିଲେ କି ଏମିତି ଖବର, ଗୋଟେ ଦୁଃଖ ଖବର ଆସିଲା? ଆପଣ କିଏ ଖବର ଦେଲା ନା କେମିତି ଜାଣିଲେ?
ସକାଳେ ଆଜ୍ଞା ଶୋଇଥିଲୁ, ଭାଇ ଜଣେ ଫୋନ୍ କଲା।
କେତେବେଳେ ଟାଇମ୍?
ଟାଇମ୍ 8ଟା ପାଖାପାଖି ହେବ, 8ଟା ପାଖାପାଖି ହେଲା। ସଡ଼ନ୍ ଆମେ ଗଲା ଆସିକି ସେଠି ଆକ୍ଚୁଆଲି ଶୋଇଲା ପରିକା ପଡ଼ିଛି, ମାନେ ଟ୍ରାକ୍ ମଝିରେ ଶୋଇଲା ପରିକା ପଡ଼ିଛି।
ଶୋଇଲା ବେଳେ ପେଟେଇ ପଡ଼ିଛି ନା ଏମିତି?
ଆଗ ପଟୁଆ ଶୋଇକି ପଡ଼ିଥିଲା।
ଆଚ୍ଛା, ତାପରେ କ'ଣ ଦେଖିଲେ ଆପଣ?
ଦେଖିଲୁ ଶୋଇକି ପଡ଼ିଛି, ବେହୋସ ଟାଇପ୍ର ଲାଗିଲା, କିନ୍ତୁ କିଛି ନିଶ୍ୱାସ ବିଶ୍ୱାସ ଚାଲୁନଥିଲା। ସେଥିରୁ ଜାଣିଲୁ କି ବଡିରେ ଏପଟ ସାଇଡ଼୍ଟା ମାଡ଼ ହେଇଛି, ଏପଟ ସାଇଡ଼୍, ଏପଟ ସାଇଡ଼୍ ଡବଲ୍ ଦୁଇପଟ ସାଇଡ଼୍ ମାଡ଼ ହେଇଛି।
ବଡିରେ କ'ଣ ଦେଖିଲେ, ଲାଗିଲା କି?
ପେଟର ଏଇ ଜାଗାଟା ଗୋଟେ ଆଘାତ ଟାଇପ୍ର ଲାଗିଛି। ସେଟା କ'ଣ ଆମେ ତ ଠିକ୍ସେ କହିପାରିବୁନି। ବେଳ ପଡ଼ିଲେ ଛୁରୀ କିଏ ଘୁଷି ଦେଇଛି।
କେବେ ତାକୁ ଦେଖିଥିଲେ?
ଶେଷ ମୁଁ ତାକୁ 3 ଦିନ ତଳେ ଦେଖିଥିଲି ଶେଷ।
ଆଚ୍ଛା, ସେମିତି ଲାଗୁଥିଲା ଟେନସନରେ ଥିଲା କି? ହଁ,
ସେମିତି କିଛି ଟେନସନ୍ ତାର ନଥିଲା, ସେ ଠିକ୍ଠାକ୍ରେ ଥିଲା, ସମସ୍ତେ ମିକ୍ସିଂ ପିଲାଟା।
ଏ ଯେଉଁ ଥାନାକୁ ଯେଉଁ ଯାଇଥିଲେ ଏଫଆଇଆର୍ ଦେବା ପାଇଁ, କ'ଣ ଅଛି ସୀମା ବିବାଦ, ଏଟା କ'ଣ?
ଥାନାକୁ ଯେଉଁ ଯାଇଥିଲୁ, ତାଙ୍କ ପ୍ରୋସିଜର ଅନୁଯାୟୀ ସେ କହୁଛନ୍ତି କି ଆମେ ପୋଷ୍ଟମର୍ଟମ୍ ପରେ ଆପଣ ଏଫଆଇଆର୍ ଗୋଟେ ଦିଅନ୍ତୁ ଏଠି କେଉଁଠି କହିଲେ ଲୋକାଲ୍ ଥାନାରେ। ଲୋକାଲ୍ ଥାନାରେ ଦେଇସାରିଲା ପରେ ସିଏ କ'ଣ ତାର ଇନଭେଷ୍ଟିଗେସନ୍ କରିବେ।
ନାଇଁ, ଯେଉଁ ଜିଆରପି ଥାନା ଯାଉଥିଲେ, ପୁଣି ଲୋକାଲ୍ ଥାନା ଯାଉଥିଲେ, ଏଇ ଯେଉଁ ଯିବା ଆସିବା କରୁଥିଲେ, ସେଇଟା କ'ଣ?
ଜିଆରପି ଥାନାକୁ ଯେଉଁ ଗଲୁ, ସେ ଫାଷ୍ଟ ଭାଇଙ୍କର ଆଧାର କାର୍ଡ଼ ନେଲେ, ତାଙ୍କ ଭାଇଙ୍କର, ତାଙ୍କ ଆଧାର କାର୍ଡ଼ର ଡିଟେଲ୍ସ ନେଲେ, କ'ଣ କ'ଣ ହେଇଛି, କେମିତି ହେଲା ସେ ବିଷୟରେ ଟିକେ